ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ନନ୍ଦିନୀଗୁଡ଼ା ଆବାସିକ ବିଦ୍ୟାଳୟରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଚତୁର୍ଥ ଶ୍ରେଣୀର ଛାତ୍ର ଶ୍ରୀଧର ଖେମୁଣ୍ଡୁ ଗତ ରାତିରେ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ହଷ୍ଟେଲରେ କେହି କର୍ମଚାରୀ ନଥିବାରୁ ତାଙ୍କୁ ଡାକ୍ତରଖାନା ନ ନିଆଯାଇ ଚେରମୂଳି ଦିଆଯାଇଥିଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଭୋର 3ଟା ବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଅବହେଳାରୁ ମୃତ୍ୟୁ ହୋଇଥିବା ପରିବାର ଲୋକମାନେ କହିଛନ୍ତି। ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ହୋଇଛି।
ଏଠି ତ ଅନୁମାନ କରାଯାଉଛି, ଯଦି ଗୋଟେ ଆବାସ ବିଦ୍ୟାଳୟରେ ଅନେକ ପ୍ରକାର ସରକାରର ଯୋଜନା ଥାଇ ମଧ୍ୟ ଯଦି ଏଠି ଚେରମୂଳିର ଔଷଧ ବ୍ୟବହାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏପରି ଅଘଟଣା ନିଶ୍ଚିତ ଭାବରେ ହେବ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ନନ୍ଦିନୀଗୁଡ଼ା ଆବାସିକ ବିଦ୍ୟାଳୟରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଚତୁର୍ଥ ଶ୍ରେଣୀର ଛାତ୍ର ଶ୍ରୀଧର ଖେମୁଣ୍ଡୁ ଗତ ରାତିରେ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ହଷ୍ଟେଲରେ କେହି କର୍ମଚାରୀ ନଥିବାରୁ ତାଙ୍କୁ ଡାକ୍ତରଖାନା ନ ନିଆଯାଇ ଚେରମୂଳି ଦିଆଯାଇଥିଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଭୋର 3ଟା ବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଅବହେଳାରୁ ମୃତ୍ୟୁ ହୋଇଥିବା ପରିବାର ଲୋକମାନେ କହିଛନ୍ତି। ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ହୋଇଛି।
ଏଠି ତ ଅନୁମାନ କରାଯାଉଛି, ଯଦି ଗୋଟେ ଆବାସ ବିଦ୍ୟାଳୟରେ ଅନେକ ପ୍ରକାର ସରକାରର ଯୋଜନା ଥାଇ ମଧ୍ୟ ଯଦି ଏଠି ଚେରମୂଳିର ଔଷଧ ବ୍ୟବହାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏପରି ଅଘଟଣା ନିଶ୍ଚିତ ଭାବରେ ହେବ।